କହିଲ, ପ୍ରଥମ ଶ୍ରେଣୀର କୁନି କୁନି ଭାଇ ଭଉଣୀକୁ ମୋର ଗଣିତ କଳାଂଶକୁ ସୁସ୍ୱାଗତ। କହିବା, ଆମେ ରାମାୟଣରେ ରାବଣ ଦେଖିଛେ। ରାବଣର କେତେଟା ମୁଣ୍ଡ? ହାତ ଟେକିବା। କେତେଟା ମୁଣ୍ଡ? 10ଟି। ଦେବୀ ଦୁର୍ଗାଙ୍କର କେତୋଟି ହାତ? କେତୋଟି? 10ଟି। ଆମ ଦୁଇ ହାତର ଆଙ୍ଗୁଠି ସଂଖ୍ୟା ମିଶି କେତେ? 10। ତାହେଲେ ଆଜି ଆମେ କେଉଁ ସଂଖ୍ୟା ପଢ଼ିବା? 10। କେଉଁ ସଂଖ୍ୟା ପଢ଼ିବା? 10। 10 ସଂଖ୍ୟାର ଯେଉଁ ଦୁଇଟି ସଂଖ୍ୟାର ଯୋଗଫଳ 10, ସେ ଦୁଇଟି ସଂଖ୍ୟା ହେଉଛନ୍ତି ପରସ୍ପର କ'ଣ? ପରମ ମିତ୍ର। ମିତ୍ର ବୋଲେ କ'ଣ? ସାଙ୍ଗ। ମିତ୍ର ବୋଲେ କ'ଣ? ସାଙ୍ଗ। ସାଙ୍ଗର ଗପଟା ମୁଁ ତମକୁ ଏବେ କହିଥିଲି, କହିଲି ନା ନାହିଁ? ତେଣୁ ସାଙ୍ଗ ହେବା ତ ଭଲ, ମିତ୍ର ସାଙ୍ଗ ହେବା, ସାଙ୍ଗମାନେ ପରସ୍ପରକୁ ସାହାଯ୍ୟ କରିବା, ସାଙ୍ଗମାନେ ଏକାଠି ହେବା। ଏଟା ହେଉଛି ଯେଉଁ ଦୁଇଟି ସଂଖ୍ୟାର ଯୋଗଫଳ 10, ସେ ଦୁଇଟି ସଂଖ୍ୟା ପରସ୍ପର କ'ଣ? ପରମ ମିତ୍ର। ତାହେଲେ 1ର ପରମ ମିତ୍ର କେତେ? 9। 2ର ପରମ ମିତ୍ର କେତେ? 8। 3ର ପରମ ମିତ୍ର କେତେ? 7। 4ର ପରମ ମିତ୍ର? କୋଉ ସଂଖ୍ୟାର ପରମ ମିତ୍ର ସେଇ ସଂଖ୍ୟା ନିଜେ? 5ର। 6ର ପରମ ମିତ୍ର 4, 7ର ପରମ ମିତ୍ର 3, 8ର ପରମ ମିତ୍ର 2, 9ର ପରମ ମିତ୍ର 1। ହେଲା, ଏଇଭଳି ଥିଲା ଆମର ଆଜି ପରମ ମିତ୍ର। ସେଇଭଳିଆ ମୁଁ ଦେଇଛି ଆମର ଶ୍ରେଣୀ ପାଠ ଯାହା ଦେଇଛି, ଘର ପାଠ ଦେଇଛି, ଆମେ ସମସ୍ତେ ଆକୁ କରିନେବା। ରଖୁଛି, ଧନ୍ୟବାଦ।